ଆଜିକି 6 ବର୍ଷ ବାହାଘର ଦିଆହେଇଥିଲା ଝିଆରୀକି ଚକପାରୁଲିଆରେ। ସେଠି ସେମାନଙ୍କର 2 ବର୍ଷ ଖଣ୍ଡ ପରେ ସେମାନଙ୍କ ଗଣ୍ଡଗୋଳ ହେଉଥାଏ। ତାଙ୍କ ବର ତାଙ୍କ କାକି ସାଙ୍ଗରେ ଥାନ୍ତି। ଝିଅ ଏମିତି ବାର ବାର ଇଏ କରୁଥାନ୍ତି। ତାଙ୍କ ଘର ଲୋକ ଯାଇକି ବି କିଛି ବୁଝାବୁଝି କରିଛନ୍। ତାଙ୍କ ଭେଣେଇ ବାପା ଆମେ ବି ଯାଇଥିଲୁ।
ମାନେ ତାଙ୍କ କାକି ସହିତ ଅନୈତିକ ସମ୍ପର୍କ ଥାଏ?
ହଁ, ସମ୍ପର୍କ ଅଛି। ତାପରେ ଏହା ହେଇ ହେଇ ଆମେ ଆଣିକି ବି 15 ଦିନ ମାସେ ରହିକି ସେ ଯାଇଛନ୍ ଘରୁ। ଗଲା ପରେ ଆଜି କିଛି ଦିନ ଆଗରୁ ତାଙ୍କର ମାରୁ କଳି ହୁରି ଚାଲିଥିଲା। ଚାଲିଲା ପରେ ଝିଅ ଖବର ଦେଇଥିଲେ। ଆମେ ତାଙ୍କ ଘର ଲୋକ କହିଲେ ଯେ ତାଙ୍କ ବର।
କିଏ ମାରୁଥାନ୍ତି ଝିଆରୀକୁ? ଆଉ ବର, କେବଳ ବର ନା ଆଉ?
ବର ଆଉ ଶାଶୁ ଶ୍ୱଶୁର ଟର୍ଚର କରୁଥାନ୍। ତାପରେ ଯୌତୁକ ନିର୍ଯାତନା ଦେଇ 6 ମାସ ଖଣ୍ଡେ ହେଲାଣି ତାଙ୍କୁ ଏକ୍ସା ପିଟାପିଟି କରୁଥାନ୍। ତାଙ୍କ ଶ୍ୱଶୁର ଆଉ ଶାଶୁ ଦୌର ସମସ୍ତେ ଇଏ କରୁଥାନ୍। ସେ ଏକ୍ସା ଖବର ଦେଉଥାନ୍। ତାପରେ ତାଙ୍କ ଘର କହୁଥାନ୍ତି ଆମେ ବୁଝାବୁଝି କରି ମୀମାଂସା କରିଦେଲେ। ଝିଅ ଆସିବ କହୁଥାଏ, ତାଙ୍କୁ ଛାଡ଼ୁଥାନ୍ତିନି। ତାପରେ ସେମାନେ ଏଇ କାଲି ଆଜି ଆମେ ତାଙ୍କ ଘର ଲୋକ କେହି ଫୋନ୍ କରିନାହିଁ, ତାଙ୍କ ଗାଁରୁ ଲୋକ ଫୋନ୍ କଲେ ଯେ ଝିଅ ତୁମର ହସ୍ପିଟାଲ ଯାଇଛନ୍ତି। ଆମେ ଆସି ଦେଖିଲି ଯେ ଝିଅ ମୃତ। ଆମେ ଭାବୁଛେ ଯେ ଆମକୁ ନ୍ୟାୟ ଦିଅ, ଦୋଷୀକି ଦଣ୍ଡ ଦିଆଯାଉ। ଶାଶୁ ଶ୍ୱଶୁର ଫାଶୀ ହେଇନାହିଁ, ତାଙ୍କୁ ମାରିକି ଫାଶୀ କରିଦିଆଯାଇଛି।
ଜଣେ ବିବାହିତ ମହିଳା ନିଜ ଶ୍ୱଶୁର ଘରେ ଆତ୍ମହତ୍ୟା କରିଥିବା ଶ୍ୱଶୁର ଘର ଲୋକମାନେ କହୁଥିବା ବେଳେ ବାପଘର ଲୋକମାନେ କିନ୍ତୁ ବଧୂ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ ଭୋଗରାଇ ଥାନା ଅନ୍ତର୍ଗତ ଚନ୍ଦ୍ରାବାଲି ଗାଁର ଲକ୍ଷ୍ମଣ ରଣଜିତଙ୍କ ଝିଅ ସୁମତିକୁ କମର୍ଦା ଥାନା ଅଧୀନ ଚକେଇସବ ଗାଁର ପ୍ରବୀର ପ୍ରଧାନଙ୍କ ପୁଅ ବିଶ୍ୱଜିତ ସହିତ ବିଗତ 6 ବର୍ଷ ପୂର୍ବେ ବିବାହ ହୋଇଥିଲା ଏବଂ ବିବାହ ସମୟରେ କନ୍ୟା ପିତା ବର ଘରର ଦାବି ମୁତାବକ ସମସ୍ତ ଯୌତୁକ ଦେଇଥିଲେ ମଧ୍ୟ ପରେ ଶ୍ୱଶୁର ଘର ଲୋକମାନେ ଅଧିକ ଯୌତୁକ ଦାବି କରି ସୁମତିକୁ ନିର୍ଯାତନା ଦେଇ ଆସୁଥିଲେ। ତେବେ ଚଳିତ ମାସ 7 ତାରିଖ ଅପରାହ୍ନ 2ଟା 30 ସମୟରେ ସୁମତିଙ୍କ ଶ୍ୱଶୁର ତାଙ୍କ ସମୁଦୀଙ୍କୁ ଫୋନ୍ ଯୋଗେ ତାଙ୍କ ଘରକୁ ଡାକିଥିଲେ। ମାତ୍ର ଝିଅର ବାପା ଅନ୍ୟ କାହା ପାଖରୁ ଝିଅର ମୃତ୍ୟୁ ଖବର ପାଇ ଜଳେଶ୍ୱରପୁର ଡାକ୍ତରଖାନାରେ ପହଞ୍ଚି ଝିଅକୁ ମୃତ ଦେଖିଥିଲେ। ସୂଚନାଯୋଗ୍ୟ ଯେ ସୁମତିର ସ୍ୱାମୀ ବିଶ୍ୱଜିତ ତାଙ୍କର ଜଣେ ସମ୍ପର୍କୀୟ ଖୁଡ଼ିଙ୍କ ସହିତ ଅନୈତିକ ସମ୍ପର୍କ ରଖି ଆସୁଥିଲେ। ଏମିତିକି ସୁମତି ଆଗରେ ଖୁଡ଼ି ପୁତୁରାର ଅନୈତିକ ପ୍ରେମ ସମ୍ପର୍କ ଧରାପଡ଼ିଯିବା ପରେ ପରିବାର ଲୋକମାନେ ତାଙ୍କୁ ଗଳା ଚିପି ହତ୍ୟା କରିଛନ୍ତି ବୋଲି ସୁମତିର ବାପଘର ଲୋକମାନେ କମର୍ଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମାତ୍ର ଝିଅର ଶ୍ୱଶୁର ଉକ୍ତ ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି। ତେଣୁ ଝିଅ ବାପାଙ୍କ ଅଭିଯୋଗ ମୂଳେ କମର୍ଦା ପୁଲିସ 65/2020ରେ ଏକ ମାମଲା ରୁଜୁ କରି ସ୍ୱାମୀ ବିଶ୍ୱଜିତ ପ୍ରଧାନଙ୍କୁ ଗିରଫ କରିବା ପରେ ଶ୍ୱଶୁର ପ୍ରବୀର ପ୍ରଧାନଙ୍କୁ ଅଟକ ରଖି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଉଥିବା ବେଳେ ଝିଅର ବାପଘର ଲୋକମାନେ କିନ୍ତୁ ଏହାକୁ ବିରୋଧ କରିଥିଲେ। ଯାହାକି ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ ଦାବି କରି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରିବା ପାଇଁ ବାପଘର ଲୋକମାନେ ଅଡ଼ି ବସିଥିଲେ। ଏହାକୁ ନେଇ ଜଳେଶ୍ୱରପୁର ହସ୍ପିଟାଲ ପରିସରରେ ଉତ୍ତେଜନା ଲାଗି ରହିଥିଲା। ପରେ ଜଳେଶ୍ୱରର ଏସ୍ଡିପିଓ ଅଙ୍କିତା କୁମ୍ଭାର ହସ୍ପିଟାଲ ପରିସରରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ ଏବଂ ଶେଷରେ ଶବ ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ତେଣୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୁଲିସ ନିକଟରୁ ସୂଚନା ମିଳିଛି।
ଆମକୁ ଖାଲି ନଗର ତ କାହାକୁ ଧରଉଛ? ଆମର କଥା ଆମର ପିଲା ନେବା, ତୁମେ କିସ କହୁଛ? ପିଲା ଏଠିକି ଆସିପାରିବନି। କେନ ଆସିପାରିବନି?
କିଏ କହୁଛନ୍ତି ଆସିପାରିବେନି? କିଏ କହୁଛନ୍ତି ଆସିପାରିବେନି କହ? କିଏ କହୁଛନ୍ତି ଆସିପାରିବନି?
ଏଇ ସାର୍ କହିଲେ।
ହଁ, କେ ସାର୍? ଏଇ ବୋଲେ ହଁ।
ଆଉ ତାଙ୍କ ଘର ଗାଡ଼ି ଆମକୁ ଧରିଲା, ତାଙ୍କ ଘର ତୁମେ ହାତ ଦେଇପାରିବନି। କେନ ଦେଇପାରିବନି? ପୁଅ ଅଛି ଆମର ତାକତ ଅଛି।
ତ କାଲି ଆସିଥିଲା 12ଟା ପରେ ଯେ ଆସିଥିଲା। ଆସିଲା ପରେ ଲୋ କଣ୍ଡିସନରେ ଆସିଥିଲା। ଟ୍ରିଟମେଣ୍ଟ ହେଲା ପରେ ତାକୁ ବାଲେଶ୍ୱର ରେଫର କରୁ କରୁ ଏଇଠି ଡେଥ୍ କରିଗଲା। ଆଉ 12ଟା 50 ବେଳେ ଆମେ ତାକୁ ପୋଲିସକୁ ରିକ୍ୱେସନ୍ କରିଥିଲୁ ଏବଂ ପୋଲିସ ବି ଆସିଥିଲା। କିନ୍ତୁ ପରେ ପରେ ସେ ଝିଅ ବାପଘର ଶାଶୁଘର ଲୋକ ତାଙ୍କ ଭିତରେ ଝଗଡ଼ାଝାଟି ହେଲେ। ଝଗଡ଼ାଝାଟି ହେଲା ପରେ କାଲି ପୋଲିସ ଆଉ କୌଣସି ପ୍ରକାର ରିକ୍ୱେସନ୍ କରିପାରିଲା ନାହିଁ, ଆମକୁ ଇନକ୍ୱେଷ୍ଟ କରି ଦେଲା ନାହିଁ। ଆଜି ପୁଣି ସକାଳେ ତାଙ୍କର ପୋଲିସ ବାଲା ଆସିଥିଲେ। ଆସିକି କଲା ପରେ ଝିଅ ଘର ସେମାନେ ଏଠି ପୋଷ୍ଟମର୍ଟମ୍ କରିବା ପାଇଁ କୌଣସି ପ୍ରକାର ରାଜି ହେଲେ ନାହିଁ। ଆଉ ସେମାନେ ବାଲେଶ୍ୱରରେ କରିବା ପାଇଁ ଜିଦ୍ ଧରି ବସିଥିଲେ। ବହୁତ ସମୟ ବୁଝାସୁଝା କଲା ପରେ ସେମାନେ ରାଜି ହେଲେ ନାହିଁ। ପୁଣି ଆସି ହସ୍ପିଟାଲ ଗେଟ୍ ଆଗରେ ବସିଗଲେ। ତାପରେ ଆମେ ତାକୁ ବାଲେଶ୍ୱର ବାଧ୍ୟ ହୋଇ ରେଫର୍ କଲୁ।
କେତେବେଳେ ରେଫର ହେଲେ?
3ଟା ବେଳେ ରେଫର୍ କରୁଛୁ, 3ଟା ବେଳେ ରେଫର୍ କଲୁ। ଆଉ ଯେହେତୁ 3ଟା ବେଳେ ଗଲା, ସନ୍ଧ୍ୟା ହେଇଗଲା, ତେଣୁ ଆସନ୍ତାକାଲି ସକାଳେ ପୋଷ୍ଟମର୍ଟମ୍ ହେବ।
ନା, ଇନଭେଷ୍ଟିଗେସନ ତ ନେକ୍ସଟ। ଯେହେତୁ ଏଠି ଆମର ମଣିଷ ମରି, ଲୋକ ତ ମରିଯାଇଛନ୍ତି ଅଲରେଡ଼ି। ତେଣୁ ଆପଣ ସେମାନଙ୍କୁ ଆରେଷ୍ଟ କରନ୍ତୁ। ଯଦି ଆପଣ ନ କରିବେ, ତାହେଲେ ଆମେ ବାଧ୍ୟ ହେବୁ, ଆମ ବ୍ୟବସ୍ଥା ଆମେ କରିବୁ, ଆମେ ଡେଡ୍ ବଡିକି ନେବୁ, ବର୍ତ୍ତମାନ ରାସ୍ତାରୋକ ଆନ୍ଦୋଳନ କରିବୁ। ଦେଖନ୍ତୁ, ଯଦି ଏଇଟାକୁ ଆପଣ କରିବେ କରନ୍ତୁ, ନହେଲେ ଆମେ ତାର ବିକଳ୍ପ ପନ୍ଥା
ତାପରେ ଆଉ ଗୋଟେ ପିଲା କଥା, ପିଲାକୁ ପ୍ରେଜେଣ୍ଟ କରିବାକୁ କହିଲେ, ଆପଣ ତ କହିଲେ ଯେ ଆମର ସେଥି ବିଷୟରେ କିଛି ଇଣ୍ଟରଫିୟର କରିବାର ନାହିଁ।
ପଳେଇ ଆସନ୍ତୁ।
ଆପଣ ଏପର୍ଯ୍ୟନ୍ତ ତାକୁ ରାଉଣ୍ଡ କରି ରଖ, ତାକୁ ରାଉଣ୍ଡ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।